ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଗକୁ ଆସୁଛି ଅଗଷ୍ଟ 15। ଆଉ ସମସ୍ତେ ତ ଜାଣିଥିବେ, ଅଗଷ୍ଟ 15 ଦିନ ଆମ ଦେଶ ସ୍ୱାଧୀନ ହେଇଥିଲା। ତ ସେଇଦିନ ଆମେ ସ୍ୱାଧୀନତା ଦିବସ ପାଳନ କରୁ। କିନ୍ତୁ ଏଇ ବର୍ଷ 2019ରେ ସ୍ୱାଧୀନତା ଦିବସ ଦିନ, ମାନେ ଅଗଷ୍ଟ 15 ଦିନ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି। ତ ଗୋଟାଏ ଦିନ ରାକ୍ଷୀ ପୂର୍ଣ୍ଣିମା ଆଉ ସ୍ୱାଧୀନତା ଦିବସ, ବହୁତ ଖୁସି ଲାଗୁଛି ଆଉ ବହୁତ ସ୍ପେସିଆଲ ଏଥରକ ଅଗଷ୍ଟ 15। ତ ମୁଁ ଏଇ ଅଗଷ୍ଟ 15 ଉପଲକ୍ଷେ ଭିଡ଼ିଓଟି ବନାଉଛି। ଆଗରୁ କିଛି ଦିନକୁ ଗହ୍ମା ପୂର୍ଣ୍ଣିମା ବି କୁହାଯାଏ। ସେହି ଦିନ ବଳଭଦ୍ରଙ୍କର ଜନ୍ମ ଦିବସ। ତ ପୁରୀରେ ବହୁତ ଗ୍ରାଣ୍ଡରେ ସେଲିବ୍ରେସନ୍ ହୁଏ। ଆଉ ଯେମିତି କହିଲେ କି ରାକ୍ଷୀ ପୂର୍ଣ୍ଣିମା, ତ ଜଗନ୍ନାଥ ଆଉ ବଳଭଦ୍ରଙ୍କର ଭଉଣୀ ସୁଭଦ୍ରା ବି ରାକ୍ଷୀ ବାନ୍ଧନ୍ତି। ତ ପୁରୀରେ ବହୁତ ବଡ଼ ରାକ୍ଷୀ ତିଆରି ହୋଇ ତ ବହୁତ ବଢ଼ିଆ ସେ ସେଲିବ୍ରେଟ୍ ହୁଏ। ତ ଇଏ ତ ରହିଲା ଭଗବାନଙ୍କ କଥା। ତାହେଲେ ଆମର ରାକ୍ଷୀ ପୂର୍ଣ୍ଣମୀ ହେଲା ତ ଭାଇ ଭଉଣୀଙ୍କର ପବିତ୍ର ବନ୍ଧନ। ତ ମୋ ତରଫରୁ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆଡ଼ଭାନ୍ସରେ ରାକ୍ଷୀ ପୂର୍ଣ୍ଣିମାର ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା। ମୋର ନିଜର ଚାରୋଟି ଭାଇ ଅଛନ୍ତି। ତ ମୁଁ ମୋ ଭିଡ଼ିଓ ଥ୍ରୁରେ ହିଁ ଆଗରୁ କହିଦେଉଛି। ତ ବବୁଲୁ, ପପୁ, ବାବୁନି ଆଉ ଅଭି। ତ ସେ ରାକ୍ଷୀ ପୂର୍ଣ୍ଣିମା ଯେବେ ଆସେ, ଯେଉଁ ଦିନ, ସେଇଦିନ ବହୁତ ଖୁସିରେ ଆମେ ସକାଳୁ ଉଠି ରେଡ଼ି ରାଡ଼ି ହେଇ ରାକ୍ଷୀ କିଣିକି ରଖିଥାଉ। ଆଗରୁ ତ ସବୁ ସ୍ପଞ୍ଜ ରାକ୍ଷୀ, ବଡ଼ ବଡ଼ ସବୁ ଜଗନ୍ନାଥ ରାକ୍ଷୀ, ଶ୍ରୀକୃଷ୍ଣଙ୍କର ପରର ରାକ୍ଷୀ, ଫୁଲର ରାକ୍ଷୀ, କେତେ ପ୍ରକାର ରାକ୍ଷୀ ମିଳୁଥିଲା, ପୁରା ଏତେ ବଡ଼ ବଡ଼ ରାକ୍ଷୀ ସବୁ। ଏବେ ତ ସବୁ ଷ୍ଟୋନ୍ ରାକ୍ଷୀ, ବ୍ରେସଲେଟ୍ ଟାଇପ୍ର ରାକ୍ଷୀ, ତ ଏମିତି ସବୁ ରାକ୍ଷୀ ହେଇଗଲାଣି ଛୋଟ ଛୋଟ। ବଟ୍ ଆମେ ଛୁଆବେଳେ ସବୁବେଳେ ବହୁତ ବଡ଼ ବଡ଼ ରାକ୍ଷୀ ବାନ୍ଧୁ। ତ ଆମେ ଏତେ ଜଣ ଭଉଣୀ, ତ ଯେମିତି ମୁଁ କହିଲି କି ଆମର କଜିନ୍ ସବୁ ମିଶିକି ଯେମିତି, ତ ଭଉଣୀମାନେ ତ ମିଶିକି ବହୁତ ହେଇଯାଉ। ତ ଆମର ସାତଟା ଭଉଣୀରେ ଚାରି ଭାଇ, ତ ଚାରି ଭାଇଙ୍କ ହ୍ୟାଣ୍ଡ ପୁରା ଫୁଲ୍ ହେଇଯାଇଥାଏ। ତ ଯେମିତି କହିଲି କି ରାକ୍ଷୀ ପୂର୍ଣ୍ଣିମାକୁ ଗହ୍ମା ପୂର୍ଣ୍ଣିମା ବି କୁହାଯାଏ। ତ ବହୁତ ଜାଗାରେ ଗହ୍ମା ପୂର୍ଣ୍ଣିମା ବି ବହୁତ ଗ୍ରାଣ୍ଡରେ ସେଲିବ୍ରେସନ୍ ହୁଏ। ଆଉ ଗାଈଙ୍କୁ ବି ପୂଜା କରାଯାଏ। ଯେମିତିକି ଆମ ଘରେ ଗାଈ ଅଛି, ମୋ ଦାଦା ରଖିଛନ୍ତି। ତ ତାଙ୍କୁ ଫାଷ୍ଟ ଆମେ ଭଗବାନଙ୍କୁ ପୂଜା କରୁ। ତ ଭଗବାନଙ୍କୁ ପୂଜା କରିକି ଆମେ ରାକ୍ଷୀ ବାନ୍ଧିକି, ତାପରେ ଗାଈଙ୍କୁ ପୂଜା କରିକି ତାଙ୍କୁ ସେମିତି ସିନ୍ଦୁର, ଚନ୍ଦନ ଆଉ ଆଳତି କରିକି ତାଙ୍କର ଶିଙ୍ଗରେ ରାକ୍ଷୀ ବନ୍ଧା ହୁଏ। ତାଙ୍କୁ ତ ଆମେ ଗାଈ ରାକ୍ଷୀ କହୁ, ଯେଉଁ ଛୋଟ ଛୋଟ ପମ୍ପମ୍ ଭଳିଆ ହେଇଥାଏ, ବହୁତ ବହୁତ ହି ବଢ଼ିଆ ଲାଗେ। ମୁଁ ତ ମୋର ପୁଅକୁ ବି ସେଇ ରାକ୍ଷୀ ବାନ୍ଧେ। ମୋତେ ମିଳିଗଲେ ମୁଁ ବହୁତ ସାରା କିଣି ଆଣେ। ତ ବହୁତ ମଜା ଲାଗେ ରାକ୍ଷୀରେ। ମୁଁ ତ ପ୍ରତି ବର୍ଷ ଘରକୁ ଯାଏ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବାକୁ। କିଛି ଏମର୍ଜେନ୍ସି ପଡ଼ିଗଲେ କି କେମିତି ଏମିତି କେବେ କେବେ ହେଇଛି, ଥରେ ଦୁଇଥର ଖଣ୍ଡେ ହେଇଥିବ, ମୁଁ ଘରକୁ ଯାଇପାରି ନାହିଁ। ତ ସେତେବେଳେ ମୁଁ ପଠେଇ ଦିଏ। ରାକ୍ଷୀର କିଛି କଲେକ୍ସନ୍ ଦେଖେଇବି ସେଣ୍ଡ କରିବା ପୂର୍ବରୁ। ଆଉ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ବି ଅଛି। ରାକ୍ଷୀ ପୂର୍ଣ୍ଣିମା ଆଉ ସ୍ୱାଧୀନତା ଦିବସ ଅବସରରେ ମୁଁ ଗୋଟେ ରାକ୍ଷୀ ବନେଇଛି, ସେଇଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତାପରେ ଆପଣଙ୍କ ସାଙ୍ଗରେ ରାକ୍ଷୀ ବନେଇଲା ପରେ, ରାକ୍ଷୀ ପୂର୍ଣ୍ଣିମା ହବ ତ ମିଠା କେମିତି ହବନି କୁହନ୍ତୁ? ସମସ୍ତେ ତ ଘରେ, ସମସ୍ତଙ୍କ ଘରେ କ୍ଷୀରି, ମିଠା ସବୁ ବନେ। ତ ମୁଁ ସ୍ପେଶିଆଲ ରାକ୍ଷୀ ସାଙ୍ଗରେ ଗୋଟେ ସ୍ପେଶିଆଲ ସୁଇଟ୍ ଡିସ୍ ବି ବନେଇଛି, ସେଇଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଯେଉଁଟାକି ଅଗଷ୍ଟ 15 ଆଉ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କ ପାଇଁ। ଅଗଷ୍ଟ 5ରେ ଆଉ ଗୋଟେ ବି ବହୁତ ବଡ଼ ଆମ ଦେଶ ପାଇଁକା ଗର୍ବର କଥା ଥିଲା। ତ ମୁଁ ଭାବିଲି କି ଆଗକୁ ଅଗଷ୍ଟ 15 ଆସୁଛି, ତ ମୁଁ ସେତେବେଳେ ହିଁ ଭିଡ଼ିଓରେ କହିବି। ମୋ ଫ୍ରେଣ୍ଡସିପ୍ ଡେ ଭିଡ଼ିଓରେ ମୁଁ ସେୟାର କରିନଥିଲି। ତ ମୁଁ ଭାବିଲି ଗୋଟେ ଭଲ ସ୍ପେଶିଆଲ ଅକେଜନରେ ମୁଁ ସେଇଟା ସେୟାର କଲେ ଭଲ ଲାଗିବ, ଯେହେତୁ ଦେଶ ଉପରେ ଏତେ ବଡ଼ ନ୍ୟୁଜ୍ଟା, ତ ଅଗଷ୍ଟ 15ର ଭିଡ଼ିଓ ବନେଇଲେ ସେଇଥିରେ ମୁଁ କହିବି ବୋଲି। ଆର୍ଟିକିଲ୍ 370 35A।
ତ ଆ ଉପରେ ମୁଁ କିଛି କହିବାକୁ ଚାହୁଁଛି କି ଯେମିତି ଆମେ ମେଳା ଯାଉ, ଆଗ କାଳରେ ଯେମିତି ମେଳା ଥିଲା, ବହୁତ ବଡ଼ ମେଳା ପଡ଼ିଥିଲା ବେଳେ ଯେମିତି ଗୋଟେ ମାଆର କିଛି ଗୋଟେ ହଜି ଯାଇଥିବ ବହୁତ ବଡ଼ ମୂଲ୍ୟବାନ ଜିନିଷ, ତାପରେ ସିଏ କିଛି ବର୍ଷ ପରେ ସେଇ ଜିନିଷଟାକୁ ଫେରି ପାଇଥିବ, ସେଇଭଳିଆ ଆମକୁ ଲାଗିଥିଲା ସେଇଦିନ ଅଗଷ୍ଟ 5 ଦିନ। ଯେହେତୁ ଏତେ ବଡ଼ ଗୋଟେ ନ୍ୟୁଜ୍ ମାନେ ଜାଣିବାକୁ ମିଳିଲା ଅଗଷ୍ଟ 5 ଦିନ, ବହୁତ ଗର୍ବର କଥା ଆମ ପାଇଁ। ତ ଏଇଟା ଗୋଟେ ସେୟାର କଲି। ଆଉ ଏଇଟା ତ ବହୁତ ଖୁସିର ଗୋଟେ ଦିନ। ତା ସାଙ୍ଗରେ ମୁଁ ଗୋଟେ ଦୁଃଖର ବି ନ୍ୟୁଜ୍ ଗୋଟେ ସେୟାର କରିବାକୁ ଚାହୁଁଛି। ତ ମୁଁ ତ ଆଗରୁ ଟିକେ ଭିଡ଼ିଓ କରିଦେଉଛି, ତ ଆଜି ମୁଁ ସେଇ ନ୍ୟୁଜ୍ଟା ପାଇଲି, ତ ବହୁତ ମନ ଦୁଃଖ ହେଲା। ତ ଦୁଃଖର କଥା ଏଇଆ ଯେ ଆଜି ଆମର ପୂର୍ବତନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କର ଦେହାନ୍ତ ହେଇଗଲା। ସେଥିପାଇଁ ବହୁତ ବଡ଼ ଦୁଃଖ ଲାଗୁଛି କି ଆମର ଭାରତର ଗୋଟେ ଝିଅ ଚାଲିଗଲେ, ତ ଆମର ଭାରତ ପାଇଁ ବହୁତ ବଡ଼ ଗୋଟେ ଲସ୍ ହେଲା। ତ କ'ଣ କରିବା, କିଛି ଭଲ ଅଛି ତ କିଛି ଖରାପ ଅଛି, କିଛି ଦୁଃଖ ଅଛି ତ କିଛି ସୁଖ ଅଛି। ତ ଆମେ ତାଙ୍କ ପାଇଁକା ଟିକେ ତ ଦୁଃଖ ଲାଗେ। ତ ତାଙ୍କର ଆତ୍ମାକୁ ଶାନ୍ତି ମିଳୁ, ତ ମୁଁ ଏତିକି କହିବାକୁ ଚାହୁଁଛି ଭଗବାନଙ୍କ ପାଖରେ। ତ ବହୁତ ଭଲ ଲୋକ ଥିଲେ ସିଏ, ବହୁତ ଭଲ ମହିଳା ଥିଲେ। ତ ମୁଁ ବହୁତ ଦୁଃଖିତ। ଆପଣମାନେ ସମସ୍ତଙ୍କ ପାଇଁକା ଏଇଟା ଗୋଟେ ବହୁତ ବଡ଼ ଦୁଃଖର ବିଷୟ। ତ ଚାଲନ୍ତୁ ଆମେ ଆଗକୁ ବଢ଼ିବା। ତ ଅଗଷ୍ଟ 15 କଥା ଚାଲିଛି, ତ ମୋର ଗୋଟେ ବହୁତ କ୍ଲୋଜ୍ ଫ୍ରେଣ୍ଡ ପ୍ରିୟଙ୍କା ତ୍ରିପାଠୀ, ତାର ସେ ମୋର ବିଟେକ୍ର ଫ୍ରେଣ୍ଡ, ତାର ବର୍ଥଡ଼େ। ତ ଏମିତି କିଛି କିଛି ଅକେଜନରେ ବର୍ଥଡ଼େ ପଡ଼ିଗଲେ କି କିଛି ଅକେଜନ୍ ପଡ଼ିଗଲେ ତ କେବେ ବି ଭୁଲି ହୁଏନି। ତ ମୁଁ ମୋର ଭିଡ଼ିଓ ଥ୍ରୁରେ ବି ତାକୁ ୱିଶ୍ କରୁଛି। ଆଉ ଆମର ତ୍ରିରଙ୍ଗା, ଆମର ଜାତୀୟ ପତାକାକୁ ଦେଖିଲେ ଏତେ ଗର୍ବ ଫିଲ୍ ହୁଏ। ଛୁଆବେଳ କଥା ମୁଁ ସେୟାର କରିବି। ଯେତେବେଳେ ଆମେ ଛୋଟ ଥିଲୁ, ତ ଆମେ ସ୍କୁଲରେ ପତାକା ଉତ୍ତୋଳନ ହୁଏ କି ଆମର ସାହିରେ, କ୍ଲବରେ ସବୁ ପତାକା ଉତ୍ତୋଳନ ହୁଏ, ଆମେ ତ ପୁରା ଜଗିଥାଉ। ଜନଗଣମନ ଗୀତ ଗାଇବା ତ ଠିକ୍ ଅଛି, ତାପରେ ଯେଉଁ ଚକୋଲେଟ୍ ମିଳିବ, ତାପରେ ଯେଉଁ ବକ୍ସରେ ମିଠା ମିଳିବ, ବୁନ୍ଦି ମିଳିବ, ବରା, ପିଆଜି, ସିଙ୍ଗଡ଼ା ମିଳିବ, ତ ସେଇଟା ବହୁତ ବଢ଼ିଆ ଖୁସି ଲାଗେ। ତ ଏଇଟା ଗୋଟେ ମୁଁ ମୋର ଛୋଟବେଳର ମେମୋରି ସେୟାର କଲି, ଆପଣମାନଙ୍କ ସାଙ୍ଗରେ ବି ସେମିତି ନିଶ୍ଚୟ ହେଇଥିବ। ତ ଆଉ ଗୋଟେ ରହିଲା କି ଆମେ ଯେତେବେଳେ ସ୍କୁଲରେ ପଢ଼ୁ, ତ ଆମର ସ୍ୱାଧୀନତା ଦିବସ ହେଲା କି ଅଗଷ୍ଟ 15 ହେଲା ଆଉ ଜାନୁଆରୀ 26 ହେଲା, ରିପବ୍ଲିକ୍ ଡେ ହେଲା କି ଇଣ୍ଡିପେଣ୍ଡେନ୍ସ ଡେ ହେଲା, ଆମେ ଯାଇକି ପରାଡ଼ କରୁ ତ ବାରବାଟୀ ଷ୍ଟାଡ଼ିୟମରେ। ତ ବହୁତ ବଢ଼ିଆ ଲାଗେ। ତ ଠିକ୍ ଅଛି, ଆପଣମାନ ମାନେ କେମିତି ସେଲିବ୍ରେଟ୍ କଲେ ଏଇ ଦିନକୁ ମୋତେ ନିଶ୍ଚୟ ଜଣେଇବେ। ମୁଁ ବି ଭାବୁଛି ଅଗଷ୍ଟ 15 ଦିନ ବି କ'ଣ କ'ଣ କଲି, ମୋ ପୁଅ ସ୍କୁଲରେ ବି ସେଲିବ୍ରେଟ୍ କରାଯାଏ, ତ ତା ଉପରେ ବି ଭ୍ଲଗ୍ ବନେଇବି। ତ ସ୍ୱାଧୀନତା ଦିବସ ଅବସରରେ ସମସ୍ତେ ତ ଜାଣିଥିବେ, ତଥାପି ମୁଁ ଭିଡ଼ିଓ କରୁଛି ତ ମୁଁ ବି କିଛି କହିବି। ତ ଆମର ଯେଉଁ ଜାତୀୟ ପତାକା ଅଛି, ତାର ଟ୍ରାଇକଲର୍, ଯେଉଁ ତିନିଟା କଲର୍, ଗେରୁଆ ରଙ୍ଗ, ତାପରେ ଉପରେ ମଝିରେ ଧଳା ରଙ୍ଗ, ତାପରେ ତଳେ ହେଉଛି ସବୁଜ ରଙ୍ଗ, ତା ଧଳା ରଙ୍ଗର ମଝିରେ ଯେଉଁ ଆମର ଚକ୍ର ହେଇଛି। ତ ଏଇ ଜାତୀୟ ପତାକା ଆମକୁ ବହୁତ କିଛି ଶିଖାଏ। ଛୁଆବେଳେ ତ ଆମେ ଆ ଉପରେ ଏସେ ଲେଖୁ କି ଆମେ ସ୍ପିଚ୍ ଦଉ, ଡିବେଟ୍ ଦଉ। ତ ମୁଁ ବି କିଛି କହିବାକୁ ଚାହୁଁଛି ତିନିଟା ରଙ୍ଗ ବିଷୟରେ। ତ ଗେରୁଆ ରଙ୍ଗ ହେଉଛି ଆମର ବୀରତାର ପ୍ରତୀକ, ଆଉ ଧଳା ରଙ୍ଗ ହେଉଛି ଆମର ଶାନ୍ତିର ପ୍ରତୀକ ଓ ସବୁଜ ରଙ୍ଗ ହେଉଛି ଆମର ମୈତ୍ରୀର ପ୍ରତୀକ। ତ ଏଇ ତିନିଟା ରଙ୍ଗ ଆଉ ଜାତୀୟ ପତାକା ଉତ୍ତୋଳନ କଲାବେଳେ ଆଉ ଯେତେବେଳେ ଆମ ନ୍ୟାସନାଲ୍ ଆନ୍ଥମ୍ ଗାଇଲା ବେଳେ ଯେମିତି ଫିଲ୍ ହୁଏ, ପୁରା ରୋମ ଟାଙ୍କୁରି ଉଠେ ଯେଉଁ କୁହନ୍ତି, ତ ସମସ୍ତଙ୍କ ସାଙ୍ଗରେ ସେମିତି ହୁଏ। ତ ଆପଣମାନେ ବହୁତ ଭଲରେ ସେଲିବ୍ରେଟ୍ କରନ୍ତୁ ରାକ୍ଷୀ ଆଉ ସ୍ୱାଧୀନତା ଦିବସ।
ତ ଏଇ ଅଗଷ୍ଟ 15 ଦିନ ରାକ୍ଷୀ ପୂର୍ଣ୍ଣିମାରେ ମୋ ତରଫରୁ ସବୁ ଭାଇମାନଙ୍କୁ ହାପି ରାକ୍ଷୀ ପୂର୍ଣ୍ଣିମାର ଅଭିନନ୍ଦନ ଓ ଆମର ଭାରତର ବାସୀମାନଙ୍କ ପାଇଁକା ହାପି ଇଣ୍ଡିପେଣ୍ଡେନ୍ସ ଡେ, ସ୍ୱାଧୀନତା ଦିବସର ଅଶେଷ ଅଶେଷ ଅଭିନନ୍ଦନ। ରହିଲି, ନମସ୍କାର, ଜୟ।
ଅନଲାଇନ୍ରୁ ବକ୍ସ ମଗେଇଥିଲି, ବଟ୍ ମୁଁ କୋରିଅର୍ କରିବି, କାହିଁକିନା ମୋ ପାଖରେ ଆଗରୁ ବି ରାକ୍ଷୀ ଥିଲା, ବହୁତ ସ୍ପେଶିଆଲ୍ ରାକ୍ଷୀ ଥିଲା। ତ ଏଇଟା ଏମିତି ତା'ର ଉପର ବକ୍ସଟା। ଆଉ ଦେଖନ୍ତୁ, ଏଇଠି ଗୋଟେ ଛୋଟ କାର୍ଡ଼ ଅଛି ହାପି ରକ୍ଷାବନ୍ଧନର ୱିଶ୍ କରିବା ପାଇଁ। ତ ଏଇଠି ମୁଁ କିଛି ତାଙ୍କ ବିଷୟରେ ଲେଖିଦେବି। ଆଉ ଏଇଠି ଆମର ବିଘ୍ନହର୍ତ୍ତା ଗଣେଶ ଅଛନ୍ତି। ଏଇଠି କୁଙ୍କୁମ ଆଉ ଅକ୍ଷତ, ତାପରେ ଚନ୍ଦନ ଆଉ ସୁଇଟ୍ ପାଇଁକା ଏଇଠି ଚିନି ଅଛି। ଏଟାକୁ ଆପଣ ଚନ୍ଦନ କି ହଳଦୀ ଏଇଟା ଦିଆହେଇଛି ଆଉ ଷ୍ଟୋନ୍ର କାମ ହେଇଛି। ଏଇଟା ଗୋଟେ ଫଟୋ ଫ୍ରେମ୍ ଭଳିଆ। ମୁଁ ପ୍ରତି ଯେବେ ବି ଯାଇପାରେନି, ମୁଁ ଏମିତି ପଠେଇ ଦିଏ। ତ ମୋ ଭାଇ ଏମିତି ତାକୁ ଘରେ ରଖେ। ତ ଏଇ ରାକ୍ଷୀ ପୂର୍ଣ୍ଣିମାରୁ ମୁଁ ଗୋଟେ ମେମୋରି ସେୟାର କରି, ମୋର ତ ଚାରି। ଆପଣମାନଙ୍କୁ ମୋର ରାକ୍ଷୀ ଆଉ କାର୍ଡ଼ ଆଉ କେମିତି ଲାଗିଲା, ଫଟୋ ଫ୍ରେମ୍ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଆଉ ଗୋଟେ ବଢ଼ିଆ କ୍ୟୁଟ୍ ରାକ୍ଷୀ ଅଛି, ମୁଁ ଦେଖାଉଛି। ମୋର ଅପା ଆଗରୁ କହିଥିଲି ଚେନ୍ନାଇରେ ରହୁଛି, ତା'ର ଗୋଟେ ଝିଅ ଅଛି ଆଉ ସେ ମୋ ପୁଅକୁ ବହୁତ ଭଲ ପାଏ, ମୋ ପୁଅ ବି ତାକୁ ବହୁତ ଭଲ ପାଏ। ତ ସିଏ ପ୍ରତିବର୍ଷ ଚେନ୍ନାଇରୁ ହିଁ ପଠାଏ, ଏଥରକ ବି ଜଲ୍ଦି ପଠେଇ ଦେଇଛି। ତ ମୋ ପାଖକୁ ଆସିଯାଇଛି। ତ ଲିଟିଲ୍ କ୍ରିଷ୍ଣାଙ୍କର ଲହୁଣୀ ହାଣ୍ଡି ଧରିକି ଏଇଟା ମୋ ପୁଅକୁ ବାନ୍ଧିବି। ଆଉ ତ ଏମିତି କାର୍ଡ଼ ବି ଗୋଟେ ପଠେଇଛି। ତ ଏଇଟା ମୋତେ ସବୁଠୁ କ୍ୟୁଟ୍ ଲାଗିଲା। ସେ ପ୍ରତିବର୍ଷ ଏମିତି ଛୋଟା ଭୀମ ହେଲା, ଲିଟିଲ୍ କ୍ରିଷ୍ଣା ହେଲା, ଏମିତି ପଠାଏ, ତ ବହୁତ ବଢ଼ିଆ ଲାଗେ। ଏଇଠି ଦେଖନ୍ତୁ, ସବୁଠୁ ମୋର ଫେଭରେଟ୍ ରାକ୍ଷୀ। ୟାକୁ କୁହନ୍ତି ଗାଈ ରାକ୍ଷୀ। ଗାଈ ରାକ୍ଷୀ ପୂର୍ଣ୍ଣିମା ଦିନ ଗାଈଙ୍କର ଶିଙ୍ଗରେ ବି ବନ୍ଧା ହୁଏ ଆଉ ଠାକୁରଙ୍କୁ ବି ବନ୍ଧା ହୁଏ। ତ ମୁଁ
ଦେଖନ୍ତୁ, ମାର୍କେଟରେ ତ ଏଇ ଟାଇପ୍ର ରାକ୍ଷୀ ମିଳିଯାଏ। ତ ଦେଖନ୍ତୁ, ଏମିତି ଗୋଟେ ସାମ୍ପଲ୍ ମିଳିଯାଏ। ଆମେ ଏମିତି ଆମ ପାଖରେ ତ ବହୁତ ସାରା ପୁରୁଣା ରାକ୍ଷୀ ଥାଏ। ତ ଏଇ ପୁରୁଣା ରାକ୍ଷୀକୁ ଆମେ କେମିତି ଗୋଟେ ନୂଆ ଡିଜାଇନ୍ କରିବା, ଆଜି ମାନେ ରାକ୍ଷୀର ସେଇ ଇଣ୍ଡିପେଣ୍ଡେନ୍ସ ଦିନର ସ୍ପେଶିଆଲ୍ ରାକ୍ଷୀ ବନେଇବା। ତ ମୋ ପାଖରେ ଏମିତି କିଛି କିଛି ପୁରୁଣା ରାକ୍ଷୀ ଥିଲା, ତ ମୁଁ କଲେକ୍ଟ କରିକି ଏମିତି ରଖିଥିଲି। ତ ଏଇଭଳିଆ ଆମେ ଗୋଟେ ରାକ୍ଷୀ ବନେଇବା। ମୁଁ ସିମ୍ପଲ୍ ୱେରେ ଆପଣଙ୍କୁ କହିବି। ଦେଖନ୍ତୁ, ତ ଆମର ଇଣ୍ଡିପେଣ୍ଡେନ୍ସ ଡେ ପାଇଁକା ଏମିତି ନାରଙ୍ଗୀ ପମ୍ପମ୍ ଦରକାର ଆଉ ଏମିତି ଗ୍ରୀନ୍ କଲର୍ ବି ଦରକାର। ହ୍ୱାଇଟ୍ ଦରକାର ହେଲେ ଆପଣ କଟନ୍ ବଲ୍ ୟୁଜ୍ କରିବେ। ମୁଁ ମୋର ଗୋଟେ ବେସ୍ ଥିଲା, ତ ମୁଁ ସେଇଥିରେ ଦେଖେଇବି। ତ ଏମିତି ଦେଖନ୍ତୁ, ମୋର ରାକ୍ଷୀ ଆଗରୁ ଥିଲା। ତ ଏମିତି ଏଇ ଟାଇପ୍ର ରାକ୍ଷୀ ଆଗରୁ ଥିଲା, ତ ମୁଁ ଆର ମାନେ ଯେଉଁ ବଲ୍ ଗୁଡ଼ା ଥିଲା, ତ ତାକୁ କାଢ଼ି ଦେଇଛି। ଆକୁ ଗୋଟେ ବେସ୍ ଭଳିଆ ବନେଇବି। ତ ମୋର ତ ହ୍ୱାଇଟ୍ କଲର୍ ହେଇଗଲା। ଆପଣଙ୍କ ପାଖରେ ଯଦି ହ୍ୱାଇଟ୍ ନାହିଁ, ଆପଣ କଟନ୍ ବଲ୍ ୟୁଜ୍ କରିପାରିବେ। ତ ମୋର ମୋତି ମାଳି ସହ ହ୍ୱାଇଟ୍ କଲର୍ ଡିଜାଇନଟା ଭଲ ଲାଗୁଛି, ତ ମୁଁ ଭାବିଲି ଏଇଟାକୁ ୟୁଜ୍ କରିବି। ତାପରେ ଆମେ ବନେଇବା। ତ ଦେଖନ୍ତୁ, ଏଇ ରାକ୍ଷୀଟାକୁ ମୁଁ ଏଇ ପେପରର ହ୍ୱାଇଟ୍ କଲର୍ର ଗୋଟେ ରାଉଣ୍ଡ ସେପ୍ ପେପରରେ ରଖିବି। ଆଉ ଏଇ ପେପରରେ ମୋର ଆଗରୁ ଅଠା ଲାଗିଥିଲା। ଆପଣଙ୍କ ପାଖରେ ଯଦି ଅଠା ଆପଣ ଲଗେଇବାକୁ ଚାହାନ୍ତି, ତ ଆପଣ ଏମିତି ଏଇ ଗମ୍ ୟୁଜ୍ କରିପାରିବେ। ଏଇଟା ମୋର ଷ୍ଟିକରଟା, ତ ମୋ ହଜବେଣ୍ଡଙ୍କର ଅଫିସର ଗୋଟେ ଷ୍ଟିକର, ତ ମୁଁ ସେଇଟାକୁ ୟୁଜ୍ କରିଦେଉଛି। ତ ଆମେ ଏଇଠି ଏମିତି ଲଗେଇଦେଲୁ। ଦେଖନ୍ତୁ, ଆମର ଏମିତି ଲାଗିଗଲା। ତ ତା ଉପରେ ଆମେ ଯେଉଁ ଏଇ ପମ୍ପମ୍କୁ ଲଗେଇବା। ଦେଖନ୍ତୁ, ଆଉ ଯେଉଁ ସମସ୍ତେ ତ ଆମର ଭାରତର ଇଣ୍ଡିଆନ୍ ଫ୍ଲାଗ୍ ଜାଣିଥିବେ କଲର୍। ତ ଉପରେ ନାରଙ୍ଗୀ ରହେ, ତାପରେ ମଝିରେ ଆମର ହ୍ୱାଇଟ୍ ରହେ, ତା ତଳେ ଆମର ଶାଗୁଆ ରହେ। ତ ଆମେ ସେମିତି ନାରଙ୍ଗୀକୁ ରଖିଦେବା। ତ ଆପଣ ଏଇଠି ଏମିତି ଲଗେଇଦେବେ। ଆପଣ ଏମିତି ଅଠା ସାହାଯ୍ୟରେ ଲଗେଇବେ। ମୋର ଷ୍ଟିକରଟା ତ ମୋର ଏମିତି ଲାଗିଯାଉଛି। ତ ଦେଖନ୍ତୁ, ଆମର ଏମିତି ଲାଗିଗଲା। ତାପରେ ଆମେ ତଳେ ଗ୍ରୀନ୍ ଲଗେଇବା। ତ ଦେଖନ୍ତୁ, ଆମର ଗୋଟେ ବେସ୍ ହେଇଗଲା। ତାପରେ ଆମର ଯେତିକି ଦରକାର ଆମେ ପେପରକୁ କାଟିକି ଛୋଟ କରିଦେବା। ତ ଦେଖନ୍ତୁ, ଆପଣଙ୍କର ଯେଉଁ ପମ୍ପମ୍ରେ ଡୋରି ଥିବ, ଆପଣ ସେ ଡୋରିକୁ ବି ଏଇ ଡୋରି ଜାଗାରେ ଲଗେଇ ପାରିବେ। ତ ଆପଣଙ୍କର ଟ୍ରାଇ କଲର୍ ଟିକେ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏମିତି ଅଠାରେ ଆପଣ ଏମିତି ଲଗେଇ ପାରିବେ ଦି ସାଇଡ଼୍ରେ। ଦେଖନ୍ତୁ, ଏଇ ଯେମିତି ଡୋରି ହେଇଗଲା, ଏଇ ଡୋରିରେ ଆମେ ସବୁ ମାଳି ୟୁଜ୍ କରିବା। ମୁଁ ପୁରୁଣା ରାକ୍ଷୀରୁ ମାଳି ରଖିଛି ଆଉ କଇଁଚିର ହେଲ୍ପରେ ତ ଗୋଟେ ତାକୁ ସେପ୍ ଦେଇଦେବା।
ତ ଦେଖନ୍ତୁ, ଆମର ରାକ୍ଷୀ ଅଧା କମ୍ପ୍ଲିଟ୍ ହେଇଯାଇଛି। ଆପଣ ଦେଖନ୍ତୁ, ମୁଁ ଏଇଠି ଡୋରି ବି ଲଗେଇ ଦେଇଛି। ସେଇ ଯେଉଁ ପମ୍ପମ୍ ଗାଈ ରାକ୍ଷୀରୁ ଯେଉଁ ସୂତା ବନ୍ଧା ହେଇଥାଏ, ଆପଣ ଏମିତି ସାଦା ବି ରଖିପାରିବେ, ନହେଲେ ଆପଣ ଏମିତି ମାଳି ବି ଦେଇପାରିବେ। ମୁଁ ଗୋଟେ ସାଇଡ଼୍ କରିଦେଇଛି, ଆଉ ଗୋଟେ ସାଇଡ଼୍ କରିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇ ଯେଉଁ ଦୁଇଟା ଡୋରି ଅଛି, ଆପଣ ଦୁଇଟା ଛୁଞ୍ଚି ପୂରେଇ ଦେବେ। ଏଇ ଛୁଞ୍ଚି ସୂତାରୁ ମନେ ପଡ଼ିଲା, ସ୍କୁଲରେ ସବୁବେଳେ ଛୁଞ୍ଚି ସୂତା ରେସ୍ରେ ମୁଁ ସବୁବେଳେ ଫାଷ୍ଟ ହୁଏ। କିନ୍ତୁ ଏବେ ଏଇଟା ଉଲ୍ ବୋଲି ଟିକେ ପୂରେଇବାକୁ କଷ୍ଟ ହେଲା, ତଥାପି ମୁଁ ଦୁଇଟା ପସେଇ ଦେଇଛି। ଏବେ ଆମେ ମାଳିକୁ ଗୁନ୍ଥିବା। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଯେମିତି ନେଇଛି ସେମିତି ସେମ୍ ନେବି। ହ୍ୱାଇଟ୍ କଲର୍ର ଗୋଟେ ରାଉଣ୍ଡ ମୋତି ମାଳି ନେବି। ମୁଁ ଅରେଞ୍ଜରେ ପୂରେଇ ଦେଲି, ଏବେ ସେମ୍ ପୁରା ଗ୍ରୀନ୍ରେ ହିଁ ପୂରେଇବି। ତ ଏଇଠି ଦେଖନ୍ତୁ, ଆମେ ଏପଟ ସାଇଡ଼୍ରେ ବି ହ୍ୱାଇଟ୍, ରେଡ଼୍, ଗ୍ରୀନ୍ ଏମିତି ପୂରେଇ ଦେଇଛୁ, ଗୋଲ୍ଡେନ୍ ଏମିତି ରଖିଦେଇଛୁ। ଲାଷ୍ଟକୁ ଗୋଟେ ଦେଖେଇବି କି ଆମର ଯେଉଁ ବାନ୍ଧିକି ରଖିବା ପାଇଁକା, ଟାଇଟ୍ କରିକି ରଖିବା ପାଇଁ ଗୋଟେ ମୁଁ ଲାଷ୍ଟକୁ ଏମିତି ଦେଇଛି। ତ ଆପଣଙ୍କର ଏମିତି ଏଇ ସୂତା ଖୋଲିବନି। ତ ଆମେ ଲାଷ୍ଟକୁ ଏମିତି ଗୋଟେ ଦୁଇଟା ଛୁଞ୍ଚି ମିଶେଇକି ଆମେ ଏଇଟା ଦେବା ଲାଷ୍ଟକୁ, ଯେମିତି ଟାଇଟ୍ ହେଇକି ରହିବ। ମୁଁ ଏଇଠି ଦେଖାଉଛି, ଦେଖନ୍ତୁ, ଏଇଟା ନଦେ। ତ ଦେଖନ୍ତୁ, ମୋର ଟ୍ରାଇ କଲର୍ ରାକ୍ଷୀ ପୁରା ରେଡ଼ି।
ମୁଁ ଆଜି ଗୋଟେ ସ୍ପେସିଆଲ୍ ଗୋଟେ ସୁଇଟ୍ ଡିସ୍ ବନେଇକି ଦେଖେଇବି। ଭାବିଲି ଗୋଟାଏ ଦିନରେ ପଡ଼ୁଛି ତ ଦୁଇଟା ମାନେ ସୁଇଟ୍କୁ ସୁଇଟ୍ ବନିଯିବ ରାକ୍ଷୀ ପୂର୍ଣ୍ଣିମା ପାଇଁ ଆଉ ଅଗଷ୍ଟ 15 ପାଇଁକା ଟ୍ରାଇ କଲର୍ର ଗୋଟେ ସୁଇଟ୍ ଡିସ୍ ବନେଇବି। ତ ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି ସବୁ କେତେ ବଢ଼ିଆ ସଜେଇକି ରଖିଛି ଟ୍ରାଇ କଲର୍ର। ଏଠି ଏଇ ଇଏ ସବୁ ଡ୍ରାଇ ଫ୍ରୁଟ୍ସ ରଖିଛି। ଏଇଟା ପ୍ରାୟ ଡ୍ରାଇ ଫ୍ରୁଟ୍ସ ସପ୍ରେ ମିଳିଯାଏ। ଏଇଟା କିୱି, ତାପରେ ଏଇଠି ଆପ୍ରିକଟ୍, ଅରେଞ୍ଜ, ମ୍ୟାଙ୍ଗୋ ଏମିତି ସବୁ ଡ୍ରାଇ ଫ୍ରୁଟ୍ସ ରଖିଛି। କିଛି ଚକୋଲେଟ୍ସ ରଖିଛି। ଦେଖନ୍ତୁ, ଅରେଞ୍ଜ, ଗ୍ରୀନ୍, ତାପରେ ହ୍ୱାଇଟ୍ରେ ମୋ ପାଖେ ନଥିଲା, ତ ମୁଁ ଏଇ ଗୋବିନ୍ଦ ଭୋଗକୁ ୟୁଜ୍ କରିଦେଇଛି। ତାପରେ ସ୍ଲାଇସ୍ କେକ୍ ରଖିଛି, ତାପରେ ବିସ୍କିଟ୍ ରଖିଛି, କୁକିଜ୍, ଆଉ ଫ୍ରୁଟ୍ସରେ କିଛି ରଖିଛି। ଦେଖନ୍ତୁ, ଏମିତି ମିଶେଇକି ଆଉ ଆମେ କଷ୍ଟାର୍ଡ଼ ବି ପକେଇବା। ତ ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା ଏଇ ମିଠା ବନେଇବା ପାଇଁକା। ତ କଷ୍ଟାର୍ଡ଼ ଟିକେ ଆଗ ବନେଇବା, ଚାଲନ୍ତୁ। ଦେଖନ୍ତୁ, ଆପଣ କରେଇ ଗରମ କରିଦେବେ। ଆମେ କଷ୍ଟାର୍ଡ଼ ବନେଇବା। କଷ୍ଟାର୍ଡ଼ ବନେଇବା ପାଇଁ ଏମିତି ସିଝା କ୍ଷୀର ଦରକାର। ମୁଁ ଏମିତି କ୍ଷୀର ସିଝେଇକି ରଖିଦେଇଛି। ଭ୍ୟାନିଲାର କଷ୍ଟାର୍ଡ଼ ପାଉଡ଼ର ଦରକାର। ଆମେ ଏଇଠି କରେଇ ଗୋଟେ ଗରମ କରିବା କଷ୍ଟାର୍ଡ଼ ବନେଇବା ପାଇଁ। ତ କରେଇ ଗରମ ହେଇଗଲେ ଆମେ ସିଝା କ୍ଷୀରକୁ ଢାଳିବା। ଆପଣ ସବୁ କ୍ଷୀର ଢାଳିବେନି।
କାହିଁକିନା କିଛି କ୍ଷୀରରେ ପୁଣି କଷ୍ଟାର୍ଡ଼ ଗୋଳା ହେବ। ତ ମୁଁ ଅଳ୍ପ ଅଳ୍ପ ଟିକେ ଟିକେ ବନେଇବି, କାହିଁକିନା ଆମେ ବେଶୀ ମିଠା ଖାଉନା। ତ କିଛି କିଛି ଅକେଜନ୍ ଏମିତି ବନେଇବାକୁ ଭଲ ଲାଗେ, ଆପଣମାନଙ୍କୁ ବି ଦେଖେଇବାର ଥିଲା। ତ ଗୋଟେ ସ୍ପେଶିଆଲ୍ ଭ୍ଲଗ୍ କରୁଛି ମାନେ ତ ଭିଡ଼ିଓ ବନେଇବା ପାଇଁ କିଛି କିଛି ବନେଇବାକୁ ବି ଭଲ ଲାଗେ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଆମର ସିଝା ତ କ୍ଷୀର ଥିଲା, କ୍ଷୀର ପକାଇ ଦେଇଛି। ସେ ଫୁଟିବା ଭିତରେ ଆମେ ଟିକେ କଷ୍ଟାର୍ଡ଼ ପାଉଡ଼ର ଗୋଳେଇ ଦେବା। ଦେଖନ୍ତୁ, ମୁଁ ସେ ସିଝା କ୍ଷୀରକୁ ଟିକେ ଛୋଟ ଗିନାରେ କାଢ଼ି ଦେଇଛି ଆଉ ଗୋଟେ ଚାମଚ କଷ୍ଟାର୍ଡ଼ ପାଉଡ଼ର ମିକ୍ସ କରିକି ଆମେ ସେ କ୍ଷୀରରେ ପକାଇବା। ଦେଖନ୍ତୁ, ଆମ କ୍ଷୀର ପୁରା ଫୁଟିଗଲାଣି। ସେଥିପାଇଁ ଫୁଟା କ୍ଷୀର ଆପଣ ୟୁଜ୍ କରିବେ, ଆପଣଙ୍କ ଟାଇମ୍ ସେଭ୍ ହେବ। ତ କ୍ଷୀରରେ ଆମେ ଆଉ ଯେତେବେଳେ କଷ୍ଟାର୍ଡ଼ ପାଉଡ଼ର ଗୋଳେଇବେ, ସେ କ୍ଷୀର ବିଲକୁଲ ଥଣ୍ଡା ହେବା ଦରକାର, ଗରମ କ୍ଷୀରରେ ଗୋଳେଇବେନି। ତ ଆମେ ଏଇ କଷ୍ଟାର୍ଡ଼ ପାଉଡ଼ରକୁ ଯେଉଁ ମିକ୍ସ କରିକି ରଖିଥିବା କ୍ଷୀରରେ ତାକୁ ପକାଇକି ଆକୁ ଟିକେ ଫୁଟେଇ ଦେବା। ଆଉ ଟିକେ ଫୁଟିଗଲା ପରେ ଟିକେ ଚିନି ଦେଇଦେବା। ତ ଦେଖନ୍ତୁ, ମୁଁ ଆ ଦେହରେ ଟିକେ ଚିନି ଦେଇଦେଇଛି। ଚିନି ମେଲ୍ଟ ହେଇକି ଟିକେ ବହଳିଆ ହେଇଗଲେ ଆମେ ଆକୁ ଗ୍ୟାସ୍ରୁ କାଢ଼ିଦେବା ଆଉ ଥଣ୍ଡା କରିକି ଫ୍ରିଜ୍ରେ ଟିକେ ସେଟ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର କଷ୍ଟାର୍ଡ଼ ପୁରା ଥଣ୍ଡା ହେଇଯାଇଛି ଆଉ ଟିକେ ବହଳିଆ ହେଇଯାଇଛି। ଏଇଠି ମୁଁ ଫ୍ରୁଟ୍ସ କିଛି ରଖିଛି ଆଉ ଏଇଠି ଫ୍ରୁଟ୍ସକୁ କିଛି କାଟିକି ରଖିଛି। ଏଇଟା ଟୁଟି ଫୁଟି ରଖିଛି ଆଉ ଏମିତି କିଛି ଡେକୋରେସନ୍ ପାଇଁ ରଖିଛି। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ମୁଁ ଏମିତି ଗୋଟେ ଜାର୍ ନେଇଛି। ଆକୁ ତ ମୁଁ ସ୍ମୁଦି କି କିଛି ମିଲ୍କସେକ୍ ବନେଇବା ପାଇଁକା ୟୁଜ୍ କରେ। ତ ମୁଁ ଭାବିଲି ଯେବେ ବି ଆପଣ ଏଇଟା ବନେଇବାକୁ ଚାହୁଁଛନ୍ତି ତ କିଛି କାଚର ଟ୍ରାନ୍ସପାରେଣ୍ଟ ବାଲାରେ କଲେ ଭଲ ଲାଗେ, ତ ଦିଶେ ପୁରା। ତ ଆମେ ଏଇଟା ଏବେ ନେବା। ଦେଖନ୍ତୁ, ପୁରା ମୋର ଟ୍ରାନ୍ସପାରେଣ୍ଟ ଅଛି। ତ ଏଇଥିରେ ଆମେ ଏବେ ଗୋଟେ କୁକିଜ୍ ପକାଇବା। ଆପଣଙ୍କ ପାଖରେ ଯାହା ବି ବିସ୍କିଟ୍ ଥିବ କି କୁକିଜ୍ ଥିବ, ଆପଣ ଗୋଟେ ରଖିଦେବେ। ତାପରେ ଆମେ ଗୋଟେ ସ୍ଲାଇସ୍ କେକ୍ ପକାଇବା। ତା ଉପରେ ଆଉ ଗୋଟେ କୁକିଜ୍ ଦେବା। ଦେଖନ୍ତୁ, ଆମର ଏମିତି ରହିଗଲା। ଆ ଉପରେ ଆମେ ଟିକେ କଷ୍ଟାର୍ଡ଼ ପକାଇବା। ଗୋଟେ ଚାମଚ କଷ୍ଟାର୍ଡ଼ ଦେବା। ଦେଖନ୍ତୁ, ଏମିତି ଆମର ଏଇଠି କୁକିଜ୍ ଆଉ କେକ୍ ଏମିତି ଦେଖାଯାଉଛି। ଆମେ ଏମିତି ପକାଇ ଦେଇଛୁ ଆମର କଷ୍ଟାର୍ଡ଼। ତା ଉପରେ ଆମେ କିଛି ଲେୟାର ଫ୍ରୁଟ୍ସ ଦେବା। ଆଉ ଏଇଟା ବହୁତ ଇଜି ଆଉ ବହୁତ ଇନଷ୍ଟାଣ୍ଟ ବନିଯାଏ। ଆପଣ ଯଦି ଆଗରୁ ହିଁ କଷ୍ଟାର୍ଡ଼ ବନେଇକି ରଖିଦେଇଥିବେ ତ ଖାଲି ଫ୍ରୁଟ୍ସ କାଟିକି ପକାଇବେ ଯାହା। ତ ଆପଣଙ୍କ ପାଖରେ ଯାହା ବି ଫ୍ରୁଟ୍ସ ଥିବ, ପାଇନାପଲ୍ ହେଲା, ଅରେଞ୍ଜ ହେଲା, ଆପେଲ୍ ହେଲା, ବାନାନା, ମ୍ୟାଙ୍ଗୋ, ଯେଉଁ ସିଜନାଲ୍ ଫ୍ରୁଟ୍ ଥିବ। ମୋ ପାଖରେ ତ ଯାହା ଥିଲା ମୁଁ ପକାଉଛି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ତ ଏମିତି ଆମେ ଫ୍ରୁଟ୍ସ ପକାଇଦେଲୁ। ଏଇ ଫ୍ରୁଟ୍ସ ଉପରେ ଆମେ ଆଉ କିଛି ପୁଣି କଷ୍ଟାର୍ଡ଼ ଟିକେ ଦେବା। ତ ଦେଖନ୍ତୁ, ଆଉ ଆକୁ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଛୋଟ ଛୁଆ, ବଡ଼ ଛୁଆ ସମସ୍ତେ ଏଇଟା ଭଲ ପାଇବେ ଖାଇବାକୁ। ଏବେ ଆମେ ଆ ଉପରେ କିଛି ୱାଫର୍ସ ଦେବା। ଦେଖନ୍ତୁ, ମୁଁ ଏଇଠି ୱାଫର୍ସ ରଖିଛି। ଆକୁ ଟିକେ ଟିକେ ଛୋଟ ଛୋଟ ପିସ୍ କରିକି ପକାଇବା। ତ ଦେଖନ୍ତୁ, ଆମେ ଏମିତି ଗୋଟେ ଗୋଟେ ଲେୟାର ଏମିତି ୱାଫର୍ସ ଦେବା। ତ ଟିକେ ଫୁଲ୍ ହେବା ପାଇଁକା ତ କିଛି କିଛି ଭେରାଇଟି ରଖିବାକୁ ପଡ଼େ। ତ ଆମେ ଏମିତି ୱାଫର୍ସ ଦେଇଦେବା। ଆଉ ଆପଣଙ୍କ ପାଖରେ ଯଦି ଡ୍ରାଇ ଫ୍ରୁଟ୍ସ ନଥିବ କି ଚକୋଲେଟ୍ ନଥିବ, ତାହେଲେ ଆପଣ ଟ୍ରାଇକଲର ଜେଲି ଆସେ ମାର୍କେଟରେ, ଆରାମସେ ମିଳିଯାଏ, ସେ ଜେଲି ବି ଆପଣ ୟୁଜ୍ କରିପାରନ୍ତି। ଦେଖନ୍ତୁ, ଆ ଉପରେ ଆମେ ଆଉ ଟିକେ କଷ୍ଟାର୍ଡ଼ ପକାଇବା। ଆଉ ଆପଣଙ୍କ ପାଖରେ ଆଇସ୍କ୍ରିମ୍ ଯଦି ଥିବ ବି ଆଇସ୍କ୍ରିମ୍ ଦେଇପାରିବେ। ମୁଁ ତ ସବୁବେଳେ ଆଇସ୍କ୍ରିମ୍ ପକାଏ, ବଟ୍ ପୁଅ ସବୁବେଳେ ଫ୍ରିଜ୍ ଖୋଲୁଛି, ତ ତା ବେଶୀ ଖାଇଲେ ଥଣ୍ଡା ହେବ, ସେଥିପାଇଁ ମୁଁ ଆଇସ୍କ୍ରିମ୍ ଫ୍ରିଜ୍ରେ ରଖିନି। ଯେତେବେଳେ ଦରକାର ହୁଏ ମୁଁ ଇନଷ୍ଟାଣ୍ଟ ଆଣିକି ୟୁଜ୍ କରେ। ତ ଦେଖନ୍ତୁ, ଆମର ଏମିତି ହେଇଗଲା।
ତ ଆମେ ଆଉ ଟିକେ ଫ୍ରୁଟ୍ସ ଦେଇଦେବା ଉପରେ। ଦେଖନ୍ତୁ, ଏମିତି ଆପଣ ପ୍ରେସ୍ କରିଦେବେ ଟିକେ, ତ ଆପଣଙ୍କର ଏମିତି ହେଇଗଲା। ଏବେ ଉପରେ ଆମେ ଯେଉଁଥିପାଇଁ ସ୍ପେସିଆଲ୍ କରୁଛୁ, ଇଏ ତ ଆପଣଙ୍କର ରାକ୍ଷୀ ପାଇଁ ହେଇଗଲା ଗୋଟେ ସୁଇଟ୍ ଡିଶ୍, ବଟ୍ ଯେମିତି ଆଗରୁ କହିଲି କି ଗୋଟେ ଦିନ ରାକ୍ଷୀ ଆଉ ସ୍ୱାଧୀନତା ଦିବସ ପଡ଼ୁଛି, ତ ରାକ୍ଷୀ ପୂର୍ଣ୍ଣିମା ପାଇଁ ଆମର ସୁଇଟ୍ ହେଇଗଲା। ଆଉ ଆମର ସ୍ୱାଧୀନତା ଦିବସ ପାଇଁ ଆମେ ଟ୍ରାଇକଲର୍ ଟିକେ ସଜେଇବା। ତ ଚାଲନ୍ତୁ, ଆମେ ଡେକୋରେସନ୍ କରିବା। ତ ଚାଲନ୍ତୁ, ଆପଣମାନେ ତ ସମସ୍ତେ ତ ଜାଣିଥିବେ ଆମର ତ୍ରିରଙ୍ଗାର କଲର୍। ଫାଷ୍ଟ ଆମେ ନାରଙ୍ଗୀ ଦେବା। ଏମିତି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେଲି। ତାପରେ କିଛି ମୁଁ ଚକୋଲେଟ୍ସ ଦେବି। ତ ଦେଖନ୍ତୁ, ମୋର ଏମିତି ଗୋଟାଏ ଲେୟାର ହେଇଗଲା। ତ ଦେଖନ୍ତୁ, ଗୋବିନ୍ଦ ଭୋଗରେ ବି ଆପଣ ଏମିତି ତାପରେ ଗୋଟେ ହ୍ୱାଇଟ୍ କଲର୍ ଲେୟାର ଦେଇଦେବେ। ଆପଣଙ୍କ ପାଖରେ ଯଦି ହ୍ୱାଇଟ୍ କଲର୍ କିଛି ଚକୋଲେଟ୍ ଥିବ, ମିଲ୍କ ଚକୋଲେଟ୍, ତାହେଲେ ଦେଇପାରିବେ। ତାପରେ ଆମେ ଶାଗୁଆ ଦେବା, ଗ୍ରୀନ୍। ତ ଗ୍ରୀନ୍ କଲର୍ର କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେବା, ନହେଲେ ଚକୋଲେଟ୍ କିଛି ଦେଇଦେବା। ଆଉ ଏଇଠି ଦେଖନ୍ତୁ, ଯାହା ପାଖରେ ଡ୍ରାଏ ଫ୍ରୁଟ୍ସ କି ଚକୋଲେଟ୍ ମିଳିବନି, ଏଇ ଯେଉଁ ଟୁଟି ଫୁଟି ଆରାମସରେ ମାର୍କେଟରେ ମିଳିଯାଉଛି। ଏଇଟା ବହୁତ କମ୍ ଟଙ୍କା ବି, ଦେଖନ୍ତୁ, 20 ରୁପିସ୍। ମୁଁ ସପିଂ ସିଟିରୁ ଆଣିଥିଲି। ତ ସବୁ ଜାଗାରେ ଆପଣ ଆରାମସେ ପାଇପାରିବେ। ଦେଖନ୍ତୁ, ଆମର ପୁରା ରେଡ଼ି, ପୁରା ରାକ୍ଷୀ ପୂର୍ଣ୍ଣମୀ ଓ ସ୍ୱାଧୀନତା ଦିବସ ଉପଲକ୍ଷେ ଆମର ଟ୍ରାଇ କଲର୍ ସୁଇଟ୍ ଡିଶ୍ ପୁରା ରେଡ଼ି। ଆଉ ଆ ସାଙ୍ଗରେ ତ ଯାହା ଯେଉଁ ବନେଇଥିଲି ରାକ୍ଷୀ, ତାକୁ ବି ମୁଁ ଏମିତି ଡେକୋରେଟ୍ କରିଦେଉଛି। ଆଜିର ସ୍ପେଶିଆଲ ଦିନରେ, ରାକ୍ଷୀ ପୂର୍ଣ୍ଣିମା ଓ ସ୍ୱାଧୀନତା ଦିବସ ଉପଲକ୍ଷେ, ଦେଖନ୍ତୁ, ମୋର ଟ୍ରାଇ କଲର୍ର ସୁଇଟ୍ ଡିଶ୍ ଆଉ ଟ୍ରାଇ କଲର୍ର ରାକ୍ଷୀ ପୁରା ରେଡ଼ି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଆପଣମାନେ ବି ଏମିତି ବନେଇକି ନିଶ୍ଚୟ ଭାଇମାନଙ୍କୁ ରାକ୍ଷୀ ବାନ୍ଧନ୍ତୁ ଓ ଏଇ ସୁଇଟ୍ ଡିଶ୍ ବନାନ୍ତୁ।